ହାଏ ଭିଉଅର୍ସ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଜିର। ତ ଚାଲନ୍ତୁ ଯିବା। ତ ମୁଁ ଡ୍ୟୁଟି ବାହାରିଲିଣି, ଏତେ ବାଟ ଆଇଲିଣି, ତ ଚାଲନ୍ତୁ ଯିବା। ତ ମୁଁ ଏତେ ବାଟ ଆଇଲିଣି, ତ ମୁଁ ଏତେ ବାଟ ଯିବି। ତ ଚାଲନ୍ତୁ ଯିବା। ଆଜିର ପାଗଟା ଏମିତି ଅଛି। ଦୋକାନରେ କେହି ବି ନାହିଁ। ଏତେ ବାଟ ଆଇଲିଣି, ଆଉ ଏତେ ବାଟ ଯିବି। ତ ହଉ, ଚାଲନ୍ତୁ ଯିବା। ତ ମୁଁ ଏତେ ବାଟ ଆଇଲିଣି, ଅଳ୍ପ ଦୂର ହେଲେ ପହଞ୍ଚିବି। ତ ଚାଲନ୍ତୁ ଯିବା। ତ ମୁଁ ରୋଡ଼କୁ ଆଇଲି, ସେପଟକୁ କ୍ରସ୍ କଲି। ତ ହଉ, ଚାଲନ୍ତୁ ଯିବା। ତ ମୁଁ ଆସିଲି ରୋଡ଼ ଏପଟକୁ। ତ ଚାଲନ୍ତୁ ଯିବା। ଏଇ ଗାଡ଼ିଟା ଆଉଛି ଖୋଲା, ଏଇଟା ମୁଁ ଯିବନି, ଏଇଟା ଆସିନି। ଆଉ ଟିକେ ପରେ ପଳେଇକିନା କଥା ଆଉ ନୁହଁ। ଆଉ ହଉ, ଏଇଟା ମୋ ବସ୍ ଷ୍ଟପ୍। ତ ୱେଟ୍ କରିବା ଟିକେ। ତ ଟିକେ। ତ ମୁଁ ଷ୍ଟେସନ୍ ପାଖରେ ଆସି ପହଞ୍ଚିଲି। ତ ମୁଁ ଯିବି ଏ ବାଟ। ତ ହଉ, ଚାଲନ୍ତୁ ଯିବା। ଆଉ ତ ମୁଁ ଏତେ ବାଟ ଆଇଲିଣି, ଆଉ ଯିବି ଏତିକି ବାଟ। ତ ହଉ, ଚାଲନ୍ତୁ ଯିବା। ଆଉ ଡ୍ୟୁଟି ଯାଉଛନ୍ତି କାମ କରି ଯେତେବେଳେ, ଆଉ କ'ଣ କରିବା? ତ ହଉ, ଚାଲନ୍ତୁ ଯିବା। ମୁଁ ରୋଡ଼ ଏପଟକୁ ସେପଟକୁ ଯାଉଛି, ଗାଡ଼ି ଟିକେ ସ୍ଲୋ ହେଲେ ଯିବି। ଆଉ ତ ତେଣୁ ମୁଁ ଏପଟକୁ ଆସିଲି। ତ ମୋର ଅଲରେଡ଼ି ଏତେ ଟାଇମ୍ ହେଇଗଲାଣି, ତ ଯିବି ମୁଁ ଆଉ ଶୁଣିବା ବାଟ। ତ ଭାଇ ରହୁଛି, ଆଇଲା ବେଳେ। ତ ଠିକ୍ ଅଛି, ଚାଲନ୍ତୁ ଟିକେ ଯିବା ଆଉ। ତ ମୁଁ ଏତେ ବାଟ ଆଇଲିଣି, ତ ମୁଁ ଏତିକି ବାଟ ଯିବି। ତ ଚାଲନ୍ତୁ। ତ ବହୁତ ଟାଇମ୍ ହେଇଗଲାଣି, ତ ମୁଁ ରଖୁଛି। ତ ଆସିଲା ବେଳେ ମୁଁ ଆପଣଙ୍କୁ ଇଏ କରିବି। ହ୍ୟାଲୋ ଭିଉଅର୍ସ, ତ ମୁଁ ଡ୍ୟୁଟିରୁ ଆସିକି ଏପଟେ ଟିକେ ମାର୍କେଟ ପଟେ ବୁଲିକି ଆଜି ଯାଉଛି। ତ ଚାଲନ୍ତୁ ଯିବା, ନାଇଟ୍ ବି ହେଲାଣି। ତ ଚାଲନ୍ତୁ। ତ ମୁଁ ଏପଟେ ଆଇଥିଲି, ଏପଟେ ତ ମୁଁ ଏଇ ପର୍ଯ୍ୟନ୍ତ ପହଞ୍ଚିଲି। ତ ଝାଳ ଅଧିକ, ତ ଚାଲନ୍ତୁ ଯିବା। ତ ଆସି ଦେଖିଲି କେହି ନାହିଁ। ତ ହଉ, ଟିକେ ୱେଟ୍ କରିବା। ଝାଳ ତ ହବି ବାହାରୁଛି। ହଉ, ଟିକେ ୱେଟ୍ କରିବା, ଏବେ ଯିବା।
ବସ୍ରେ ଆସିଲି, ଝାଳ ବାହାରୁଥିଲା ହେଭି, ସେଇଥିପାଇଁ ମୁଁ ଦୌଡ଼ି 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 ଆସୁଥିଲି। ଏସି ଲାଗିଥିଲା, ଏସି ବସ୍ରେ ଆଇଲି ବୋଲି ଏବେ ଟିକେ ଏତେ ଝାଳ ଜଣାପଡ଼ୁଛି। ଦେଖିଲି ସେ ମାର୍କେଟ ଆଡ଼େ ପଳେଇ ଗଲି, ଆଜି ବହୁତ ଟାଇମ୍ ବି ହେଇଗଲା। ତ ହଉ, ସେ ତ ତାଙ୍କ ଦୋକାନ ବନ୍ଦ ବାନ୍ଦ କରୁଛନ୍ତି। ତ ହଉ, ଚାଲନ୍ତୁ ଯିବା। ତ ମୁଁ ଏତିକି ଦୂର ଆଇଲି, ଆଉ ତ କ'ଣ କହିବି, ଆଉ ତ ବାଟ ଯିବି। ତ ଭାଇ ଚାଲନ୍ତୁ, ସେଠି ଯାଇକି ଇଏ କରିବା। ତ ଚାଲନ୍ତୁ, ଆହୁରି ସେତିକି ବାଟ ଚାଲି ଚାଲି ମୁଁ ଯିବି। ତ ଆପଣ ତ ଜାଣିଛନ୍ତି, ସେତେ ବାଟ ଚାଲି ଚାଲି ଯିବି। ତ ଚାଲନ୍ତୁ। ତ ଭାଇ, ଆଜିର ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଇଏ କରିବେ। ତ ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।